ଅଭିଲିପ୍ସା ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ନାରୀମାନଙ୍କୁ ସାମ୍ବାଦିକ କ୍ଷେତ୍ରରେ ଆଗକୁ ଆଣିବା ପାଇଁ ଏହି କଳିଙ୍ଗ ଟିଭିର ଅଭିନବ ପ୍ରୟାସ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମହାମାରୀ ପ୍ରଭାବରେ ଅସ୍ତବ୍ୟସ୍ତ ଜନଜୀବନ, ଚାରିଆଡ଼ ହାହାକାର। ଏ ଘନଘଟା ଭିତରେ କିନ୍ତୁ ଖିଲି ଖିଲି ହସୁଛି କାଶତଣ୍ଡି। ନଦୀ ପଠାରେ ସଫେଦ ସମ୍ଭାର ନେଇ ଆବିର୍ଭାବ ହୋଇଛି ଏ ଶରତର ମୂଲ୍ୟ ଉପହାର। କାଶତଣ୍ଡିର ଏହି ରୂପଲାବଣ୍ୟ ଆନମନା କରୁଛି ସଭିଙ୍କୁ।
ସୃଷ୍ଟିର ଏହି ଶୃଙ୍ଖଳିତ ନିୟମକୁ ବ୍ୟତିକ୍ରମ ନ କରି ଧରାପୃଷ୍ଠରେ ଅବତରଣ କରେ ଶରତ। ବର୍ଷାର ସ୍ମୃତିକୁ ପଛରେ ଛାଡ଼ିଦେଇ ଶରତ ଯେତେବେଳେ ଆସେ, ତା ସାଙ୍ଗରେ ନେଇ ଆସେ ବିବିଧ ପ୍ରକାରର ବର୍ଣ୍ଣାଳୀ। ସେଥିମଧ୍ୟରୁ କାଶତଣ୍ଡି ହେଉଛି ସବୁଠୁ ଗୋଟେ ସୁନ୍ଦର ବର୍ଣ୍ଣାଳୀ, ଯେଉଁଥିରେ ରଙ୍ଗ ନାହିଁ, ସାତ ରଙ୍ଗ ନାହିଁ, କିନ୍ତୁ ଏଇ ଧବଳ ଓଢ଼ଣୀ ଟାଣି ଯେତେବେଳେ ପୃଥିବୀ ରାଣୀ ହସିଦିଏ, ସେତେବେଳେ ଖୁବ୍ ଖୁସି ଲାଗେ। କବି ମନରେ ବହୁତ ଭାବନା ସୃଷ୍ଟି ହୁଏ ଏବଂ ମୋତେ ବି ବହୁତ ସୁନ୍ଦର ଲାଗେ ଏତେ ସୁନ୍ଦର କାଶତଣ୍ଡି ଦେଖି, ଯିଏକି ଆମର ଯେମିତି ଲାଗେ ଯେମିତି ଅଶ୍ୱିନ ବାରେ ଏଇ କାଶତଣ୍ଡି ଝୁଲୁଛି ଏବଂ ମାଙ୍କର ଆଗମନୀର ବାର୍ତ୍ତା ସିଏ ଶୁଣେଇ ଆସୁଛି।
ସ୍ମୃତି ତୁମେ ଶାରଦୀୟ ନଈକୂଳ, ସ୍ମୃତି ତୁମେ ଶାରଦୀୟ ନଈକୂଳ, ମନ ଆକାଶରୁ ଲିଭିଥିବା ଚକ୍ରବାଳ, ଶ୍ୱେତ କାଶତଣ୍ଡି ବିଛଣାରେ ବୁନ୍ଦେ ଲୁହ, ସ୍ୱଚ୍ଛ ନଈ ଜଳେ ହଜିଲା ଝୁଣ୍ଟିଆ ମୋହ। ବାସ୍ତବରେ କୁଆଁରୀମାନେ ଯେତେବେଳେ ନଈ ପଠାରେ, ନଈ ତୁଠରେ ଯେତେବେଳେ ଗାଧୋଉଥାନ୍ତି, ନଈର କାଚକେନ୍ଦୁ ପାଣି ଭିତରେ ତାଙ୍କ ପାଦରୁ ଝୁଣ୍ଟିଆଟି ଖସି ଯାଉଥାଏ ନଈର ତଳକୁ ତଳକୁ ଅତଳ ଗର୍ଭକୁ। କିନ୍ତୁ ଶରତର ଇଏ ହେଉଛି ଗୋଟେ ବିଶେଷତ୍ୱ ଯେ କାଚକେନ୍ଦୁ ପାଣି ଭିତରେ ଯେତେ ଗଭୀରକୁ କୁଆଁରୀ ପାଦର ଝୁଣ୍ଟିଆଟି ଖସି ଖସି ଯାଉଥିଲେ ମଧ୍ୟ ସ୍ୱଚ୍ଛ ନଈ ଜଳ ଭିତରେ ହଜି ଯାଇପାରେ ନା ଏବଂ ସେ ତାକୁ ପାଇଯାଏ।
ନଦୀ ପଠାରେ ଯେଉଁ ସଞ୍ଜ, ସେ ସଞ୍ଜରେ ଯେ ଧବଳ କାଶତଣ୍ଡି ଫୁଲର ଯେଉଁ ଶୋଭା କବିର ମନକୁ ବହୁତ ମୁଗ୍ଧ କରେ ଏବଂ ସେ ବିଭିନ୍ନ କବିତା ଏ କାଶତଣ୍ଡି ଉପରେ ରଚନା କରେ। ଏବଂ ପ୍ରକୃତି ରାଣୀ ଯେଉଁଟାକି ଧରଣୀ ରାଣୀ ଯେମିତି ଗୋଟେ ସବୁଜ ବସ୍ତ୍ର ପରିଧାନ କରିଥାଏ, ସବୁଆଡ଼େ ସବୁଜିମା ପ୍ରତୀୟମାନ ହେଉଥାଏ ଏବଂ ଯେଉଁ ହିଡ଼ମାନଙ୍କରେ କାଶତଣ୍ଡି ଯେଉଁଟାକି ଫୁଲ ସତେ ଯେମିତି ଗୋଟେ ପାଢ଼ୀ ଭଳି, ଶାଢ଼ୀମାନଙ୍କର ପାଢ଼ୀ ଭଳି ଯେଉଁଟାକି ଜଣାପଡ଼େ ଧରଣୀର ଶାଢ଼ୀର, ଯେଉଁଟାକି ସବୁଜ ପଣତର ନା ସବୁଜ ଶାଢ଼ୀର ପାଢ଼ୀ ସଦୃଶ ଅନୁଭବ ହୋଇଥାଏ।
କାଶତଣ୍ଡି ଫୁଲ ଫୁଟିଲା, ଦେବୀ ଆସିବେ ଧରା, ମହିଷାକୁ ବଦ୍ଧ କରିବେ, ଦୁଃଖ ଘୁଞ୍ଚିବ ପରା। କାଶତଣ୍ଡି ସେଜ ପାରିଛି, ଦେବୀ ରଖିବେ ପାଦ, ଘଣ୍ଟ ମର୍ଦଳରେ କମ୍ପିବ, ମର୍ତେ ନଥିବ ଖେଦ।
ଶରତ ଓ କାଶତଣ୍ଡି ଓ ଜଗତଜନନୀ ମା ଦୁର୍ଗାଙ୍କ ଆଗମନ ପାଇଁ ଧରାଧାମ ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ କବିଙ୍କ ମନକୁ ମିଳିଥାଏ ଅତୃପ୍ତ ଆନନ୍ଦ ଓ କବି ଲେଖିଥାଏ କାଶତଣ୍ଡିର କାହାଣୀ। ଆଜି ମୋତେ ଗୋଟେ ଦିନ ପାଇଁ ଖବର ପ୍ରସାରଣ କରିବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ପଟ୍ଟାମୁଣ୍ଡାଇରୁ ମୁଁ ଅଭିଲିପ୍ସା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।